ମନୁଷ୍ୟକୁ ଜୀବନରେ କେବେ ବି ଗର୍ବ କରିବା କଥା ନୁହଁ, କାହିଁକିନା ମନୁଷ୍ୟର ଗର୍ବକୁ ଖର୍ବ ହେବା ପାଇଁ ସମୟ ଲାଗେ ନାହିଁ। ଜୀବନରେ କେବେ ବି ସବୁ ମଣିଷ ପାଇଁ ଆଭେଲେବଲ୍ ରହିବାକୁ ଚେଷ୍ଟା କରିବନି, କାହିଁକିନା ଏମିତିକା ଲୋକଙ୍କୁ ଲୋକେ କେବେ ବି ଆଦର କରନ୍ତି ନାହିଁ। ଯଦି କେଉଁଠି ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କର। ସବୁ ଜାଗାରେ ଚୁପ୍ ହୋଇ ରହିବା ଭଲ କଥା ନୁହଁ। ଏ ଦୁନିଆର ସବୁ କିଛି କାମ ତୁମେ କରିପାରିବ, ବାସ୍ ଥରେ ସେ କାମକୁ ଆରମ୍ଭ କରିବା ପାଇଁ ନିଜ ମନ ଭିତରେ ଶକ୍ତି ତ ଯୋଗାଡ଼ କର। ଆଳସ୍ୟ ମଣିଷର ସବୁଠୁ ବଡ଼ ଶତ୍ରୁ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ସ୍ୱପ୍ନ ଦେଖିବା ପାଇଁ ନୁହଁ ବନ୍ଧୁ, ସେ ସ୍ୱପ୍ନକୁ ପୂରା କରିବା ପାଇଁ ତୁମକୁ ମନ ଦେଇ ପରିଶ୍ରମ କରିବାକୁ ହେବ। ଜୀବନରେ କେବେ ବି କାହାର ଅନର୍ଥ ଚିନ୍ତା କରନ୍ତୁ ନାହିଁ, କାହିଁକି ନା କଥାରେ ଅଛି ଯେ ଯେମିତିକା କର୍ମ କରେ ସେ ସେମିତିକା ଫଳ ପାଏ। ଏହା ହେଉଛି ବିଧିର ବିଧାନ। ଅନ୍ୟକୁ ଦୁଃଖ ଓ କଷ୍ଟ ଦେଉଥିବା ଲୋକ ତା ଜୀବନରେ କେବେ ବି ଖୁସିରେ ରହିପାରେ ନାହିଁ। ଧୋକା ଜୀବନରେ କେବେ ବି ପର ଲୋକମାନେ ଦିଅନ୍ତି ନାହିଁ। ଧୋକା ତ ଜୀବନରେ କେବଳ ନିଜ ଲୋକମାନେ ହିଁ ଦେଇଥାନ୍ତି। ଏ ବୃକ୍ଷ ଛାଇ ଦେଲା ଭଳି ଆମେ ଦୁନିଆକୁ ଛାଇ ଦେଇ ଚାଲିଲୁ, କିନ୍ତୁ ଆମ ନିଜ ଲୋକମାନେ ହିଁ ଶେଷରେ ଆମର ଡେଣା କାଟିଦେବାର ଆମେ ଦେଖିଲୁ। ବିଚଳିତ ମନରେ କୌଣସି କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଏମିତି ଯଦି ହୁଏ ତେବେ ଆପଣଙ୍କୁ କେବେ ବି ସଫଳତା ମିଳିବ ନାହିଁ। କୌଣସି କାମ କରିବା ପାଇଁ ମନକୁ ପ୍ରଥମେ ସ୍ଥିର କରିବା ଆବଶ୍ୟକ, କାହିଁକି ନା ସ୍ଥିର ମନରେ ନେଇଥିବା ନିଷ୍ପତ୍ତି ଭଲ ହିଁ ହୋଇଥାଏ। ଜୀବନରେ ବାପା ମାଆଙ୍କୁ କେବେ ବି ଘୃଣା କରିବ ନାହିଁ, କାହିଁକି ନା ଏମାନଙ୍କ ଭଲ ପାଇବା ନିସ୍ୱାର୍ଥପର ଭଲ ପାଇବା ହୋଇଥାଏ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ଏହା ହିଁ ସତ ହୋଇଥାଏ। ବିଶ୍ୱାସ କେବେ ବି ଅନ୍ୟମାନଙ୍କ ଉପରେ କରନ୍ତୁ ନାହିଁ, ବରଂ ବିଶ୍ୱାସ ସବୁବେଳେ ନିଜ ଉପରେ ହିଁ ରଖନ୍ତୁ। ଯଦି ଜୀବନରେ କିଛି ପାଇବାର ସ୍ୱପ୍ନ ଅଛି, ତେବେ ସ୍ୱପ୍ନକୁ ସତ କରିବା ପାଇଁ ହେଲେ ଯେଉଁ ପରିଶ୍ରମ ଦରକାର, ସେ ପରିଶ୍ରମ କରନ୍ତୁ। କିଏ କହିଲା କି ସ୍ୱପ୍ନ ସତ ହୁଏ ନାହିଁ ବୋଲି? ବନ୍ଧୁ, ସ୍ୱପ୍ନ ସତ ହୁଏ, କିନ୍ତୁ ତା ପାଇଁ ସେଇଭଳି ପରିଶ୍ରମ ଦରକାର ହୁଏ। କେବେ କୌଣସି ବି ଲୋକକୁ ଜୀବନରେ ଅପମାନିତ କରନ୍ତୁ ନାହିଁ, କାହିଁକି ନା କଥାରେ ଅଛି, ଯେମିତି କର୍ମ ସେମିତି ଫଳ ହୋଇଥାଏ। ବନ୍ଧୁ, ମୁଁ କହୁଥିବା ପ୍ରତିଟି କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।